ଝିଅ ଫେରିଯାଇଛି ତା ସ୍ୱପ୍ନର ଦୁନିଆକୁ। ମୋ ଝିଅର ସ୍ୱପ୍ନର ମାଟି ମୁମ୍ବାଇ। ସେଠି ତା ପାଇଁ ଅନେକ କାମ ବାକି ଅଛି। ତାକୁ ବହୁତ ଆଗକୁ ଯିବାର ଅଛି। ସେ ନିଜ କାମ ପାଇଁ ନିଜ କର୍ମକ୍ଷେତ୍ର ମୁମ୍ବାଇକୁ ଚାଲିଯାଇଛି। ଝିଅ ମୁମ୍ବାଇ ଚାଲିଯାଇଥିବାରୁ ମୁଁ ବହୁତ ଖୁସି। ପ୍ରକୃତି ଆଜି ମୁମ୍ବାଇ ଚାଲିଯିବା ପରେ କିଛି ଏଭଳି କହିଛନ୍ତି ପ୍ରକୃତିଙ୍କ ବାପା ମନ୍ମଥ ମିଶ୍ର। ଝିଅ ପାଇଁ ସେ ବେଶ୍ ଖୁସି ଥିବା କଥା ପ୍ରକାଶ କରିଛନ୍ତି। ବର୍ତ୍ତମାନ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଥିବା ପ୍ରକୃତି, ବାବୁସାନ ଓ ତୃପ୍ତିଙ୍କ କଳିକୁ ନେଇ ଉଭୟ ପରିବାର ମଧ୍ୟ ବେଶ୍ ଦହଗଞ୍ଜ ହେଲେଣି। ପ୍ରକୃତିଙ୍କୁ ନେଇ ନାନା କଥା ଉଠୁଥିବାରୁ ପରିବାର ଲୋକେ ମଧ୍ୟ ଅଶାନ୍ତିରେ ଥିଲେ। ତେବେ ପ୍ରକୃତିଙ୍କ ଜୀବନ ନେଇ ଯେଉଁ ଦୁର୍ଘଟଣା ଘଟିଗଲା, ସେସବୁ ଭୁଲି ନିଜ କର୍ମକ୍ଷେତ୍ରରେ ସମସ୍ତେ ଯୋଗଦେବା ହିଁ ଠିକ୍ ହେବ ବୋଲି କହିଛନ୍ତି ମନ୍ମଥ। ଯାହା ହେଲା ନ ହେଲା ସେଇ କଥା ଅଲଗା କଥା, କିନ୍ତୁ ଜୀବନ ବଞ୍ଚିଥିବା ପର୍ଯ୍ୟନ୍ତ କର୍ମ କରିବାକୁ ପଡ଼ିବ ବୋଲି କହିଛନ୍ତି ମନ୍ମଥ। ଅନ୍ୟପଟେ ପ୍ରକୃତି ଆଜି ମୁମ୍ବାଇ ଫେରିଯାଇଥିବାରୁ ସମସ୍ତ ବିବାଦ ଏବେ ଥମିଯିବ ବୋଲି ଆଶା କରାଯାଉଛି। Bureau report, Odisha Bhaskar.
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।